ବର୍ତ୍ତମାନ ପାଣ୍ଡୁ ଆସିଗଲେ ଦେଖ। ଆଉ ଦୀର୍ଘ ସିଆଡ଼େ କ'ଣ ବୁଲେଇକି ଆସିବେ ବୋଧେ। 3ଟାରୁ ଲୋକ ଆସିକି 4ଟା ହେଲାଣି, ପାଣ୍ଡୁ ଆସିବେ ଆଉ ସିଆଡ଼େ ଯାଉଛନ୍ତି ବୁଲେଇକି ଆସିବେ। ହଁ, ଏଠି ବୁଲିଲା ତ ଆଉ ପାଣ୍ଡୁ ସେଠି ହେଲିକପ୍ଟର ବୁଲେଇଲେ। ସିଆଡ଼େ ବୁଲଉଛନ୍ତି, ମୁଁ ଆଡ଼େ ଟିକେ ଦେଖେଇ ଦେଉଛି ଲୋକ। ବିଶ୍ୱାସ କର, ପାଣ୍ଡୁକୁ ଦେଖିବାକୁ ଏତିକି ଲୋକ ଆଉ କେଉଁ ବ୍ଲକରେ ଏମିତି ହେଉନଥିବ ବୋଧେ। ଏଇ ଯେଉଁଗୁଡ଼ା ଦେଖାଯାଉଛି, ଷ୍ଟାଡିୟମଟା ଦେଖାଯାଉଛି, ତା ଭିତରଟାକୁ ପୁରା ଲେଡ଼ିଜ୍ ଫୁଲ୍। ତା ତଳେ ଏ ପାଣ୍ଡୁ ପୁରା ମୋ ଉପରେ ଗଲେ, ପୁରା ମୋ ଉପରେ ପାଣ୍ଡୁ ଗଲେ। ଲୋକ କେମିତି ଧାଇଁଛନ୍ତି ଦେଖ, ଲୋକ କିଭଳିଆ ଧାଇଁଛନ୍ତି ଦେଖିବାକୁ ପାଣ୍ଡୁ। ଲୋକଙ୍କ ମୁଭମେଣ୍ଟ ଦେଖ, ଲୋକ ପୁରା ମାନେ ସବୁ ଗଦେଇଗଲେ ଏଠି। ଯାଇ ଆସ ବୁଲୁଥିଲେ, ଯାଇ ଗଦେଇଗଲେ। ପାଣ୍ଡୁ ଆସିଲେ ମାନେ ବାଜ ଚାଲିଲା। ସବୁ ଯିଏ ଯୁଆଡ଼େ ବୁଲୁଥିଲେ ସବୁ ଭିତରକୁ ପଳେଇଗଲେ। ଲେଡ଼ିଜ୍ ସବୁ ଠିଆ ହେଇଗଲେ। ପାଣ୍ଡୁ ଆସିଲେ କ'ଣ କୁଟର କଥା ନା କ'ଣ? ତା ଭିତରଟା ପୁରା ଲେଡ଼ିଜ୍ ଫୁଲ୍, ମିନିମମ୍ 20-30 ହଜାର ଲେଡ଼ିଜ୍ ହେବେ। 30,000 ହେବନି କ'ଣ, 30,000 ଖଣ୍ଡେ ଲେଡ଼ିଜ୍ ହେବେ। ତା ଭିତରଟା ଏମୁଣ୍ଡ ସେମୁଣ୍ଡ ଲୋକ ପୁରା ଫୁଲ୍।
ଆଶୀର୍ବାଦ କରିବେ। ଆଉ ଏତେ ଭିଡ଼ରେ ଆୱାଜ ଆସୁନାହିଁ। କରିବେ କି? ଜୟ ଜଗନ୍ନାଥ। ଆଜି ଆସୁଛି ଆପଣମାନଙ୍କ ପାଖରେ ହିସାବ ଦେବା ପାଇଁ। ବହୁତ ଲୋକ ଆସନ୍ତି ଇଲେକ୍ସନ ଟାଇମରେ, ଆସିକି ବଡ଼ ବଡ଼ କଥା କହିବେ, ମିଠା ମିଠା ଭାଷଣ ଦେବେ, ଇଲେକ୍ସନ ପରେ ପଳେଇବେ। ମୁଁ 10 ମାସ ଆଗରୁ ଆପଣଙ୍କ ପାଖରେ ଆସିଥିଲି। ଆପଣ ଯୋଉଠି ଦରଖାସ୍ତ ଦେଇଥିଲେ ସେଇଥିରେ କଣ କାମ କରାଯାଇଛି, ଟିକେ ପରେ ଜାଣିକି ମୁଁ ହିସାବ ଦେବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି ସବୁବେଳେ ଲୋକଙ୍କ ପାଖରେ ଯାଇକି ହିସାବ ଦେବା ପାଇଁ। ଆପଣଙ୍କୁ ହିସାବ ଦେଇକି ଏଇଟା ଆପଣମାନଙ୍କର ସରକାର, ଆପଣଙ୍କର ବିଶ୍ୱାସ ଆସିବା ଉଚିତ।